ହାଇ ଗାଇସ୍, ଆପଣ ଦେଖିବେ ମୋର ଗୋଟେ ଏଲଇଡି ଏଲସିଡି ଗୋଟେ ପଳେଇ ଆସିଛି ଟିଭି, ଗୋଟେ ଏଲସିଡି ଅଛି ଏଇଟା। ତ ଏଇଟା ଅଛି ଏଲଜି କମ୍ପାନୀ। ପାଖକୁ ଆସନ୍ତୁ, ଦେଖନ୍ତୁ, ଏଟା ଏଲଜି କମ୍ପାନୀ ଅଛି। ତ କଷ୍ଟମର ଆଣିଦେଲା, କହିଲା କି ଟିଭିରେ ପାୱାର ଆସୁନି। ପାୱାର କ'ଣଟାରେ ଆସୁନି? ତାର ପଛପଟେ ଯୋଉ ଆପଣ ଆଡାପ୍ଟରରେ ଯୋଉ ପାୱାର ଆସୁନି, ସେ ପାୱାର ଆକ୍ଚୁଆଲି କ'ଣ ଆପଣ ଦେଖୁଛି। ପାଖକୁ ଆସି ଦେଖନ୍ତୁ, ଆପଣ ଦେଖନ୍ତୁ, ପିନ୍ଟା ଆପଣ ଦେଖନ୍ତୁ। ମୁଁ ଆପଣ ଆଦେହରେ ପାୱାର ବି ଦେଇକି ଦେଖାଉଛି। ଆଦେହରେ ପାୱାର ଦେଖୁଛନ୍ତି ଆପଣ, ଆଦେହରେ ଆସୁନି। ପାୱାର ଆସିଲା ପରେ ଆଦେହରେ ଗୋଟେ ରେଡ୍ ଏଲଇଡି ଆଦେହରେ ଜଳେ, ଯୋଉଟା ଗୋଟେ ଏଲଇଡି ଏଇଠି ଆପଣଙ୍କର, ଏଇଠି ଗୋଟେ ରେଡ୍ ଏଲଇଡି ଜଳେ। ଏଇଠି ଦେଖନ୍ତୁ, ଏଠି କିଛି ରେଡ୍ ଏଲଇଡି ନାହିଁ। ଆପଣ ଦେଖନ୍ତୁ ପ୍ରୋବ୍ଲେମ୍, ଆପଣ ଦେଖନ୍ତୁ, ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ଆପଣ ଦେଖୁଛନ୍ତି ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ହେଲା ଆକ୍ଚୁଆଲି, ଦେଖନ୍ତୁ, ପାଖକୁ ଦେଖନ୍ତୁ, ଏଇଟା ଯୋଉ ଆପଣଙ୍କର ଅଛି, ଏଇଟା ଯୋଉ ଆପଣ ଦେଖନ୍ତୁ ପିନ୍ଟାକୁ ସେ କଷ୍ଟମର ଡାକିଥିଲା କେବୁଲ ବାଲା, ସେ ଲଗଉ ଲଗଉ ଭାଙ୍ଗି ଦେଇଛି। ଆପଣ ଦେଖନ୍ତୁ, ପିନ୍ ଆପଣଙ୍କର ଭାଙ୍ଗି ଯାଇଛି। ଯଦି ଆପଣ ଏ ପିନ୍କୁ ଲଗେଇବେ, ତ ତାହେଲେ ଆପଣ ସର୍କିଟ୍ ଟୋଟାଲି ଖୋଲିବାକୁ ପଡ଼ିବ ଆପଣଙ୍କୁ ଏଲଇଡି ନା ଆପଣଙ୍କର ଏଲଇଡିଟାକୁ। ତ ଆପଣ ଯଦି ତାକୁ ଚାହୁଁଛନ୍ତି, ଘରେ ଆପଣଙ୍କ ଟିଭି ଏଇ ସବୁ ସିଚୁଏସନ୍ ହେଇଯାଉଛି, ତାହେଲେ ଆପଣ କେଉଁ ମେକାନିକ ପାଖକୁ ନେବା କିଛି ଆବଶ୍ୟକ ନାହିଁ। ଆପଣ ନିଜେ ତାକୁ ରିପେୟାର କରିପାରିବେ। କ'ଣ କରିପାରିବେ, କ'ଣ ଷ୍ଟେପ୍ ରହିବ? ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲଗେଇ ପାରିବେ। ଯଦି ନ ଲଗେଇବାକୁ ଚାହୁଁଛନ୍ତି, ତ ଆପଣ କମ୍ ଖର୍ଚ୍ଚରେ ହେଇଯିବ, ତାହେଲେ ଆପଣ ମୁଁ ଯେଉଁ ପ୍ରୋସେସ୍ କହୁଛି, ଆପଣ ସେଇ ପ୍ରୋସେସ୍ ଫଲୋ କରିବେ। ପ୍ରଥମେ ଆପଣ ଦେଖିବେ, ଆଦେହରେ ଆଡାପ୍ଟରରେ ଆପଣ 19 ଭୋଲ୍ଟ ଭଳିଆ ପାଖାପାଖି ଆପଣ ଭିତରେ ଆପଣ ମିଳିବ ପ୍ଲସ୍ ପ୍ରୋବ୍। ଠିକ୍ ଅଛି? ଆପଣ ଦେଖୁଛନ୍ତି, 18 ଭୋଲ୍ଟ ରହୁଛି। ମଲ୍ଟିମିଟର ଦେଖ, 18 ଭୋଲ୍ଟ ଦେଖୁଛନ୍ତି, 18 ଭୋଲ୍ଟ ପ୍ଲସ୍ ରହୁଛି। ତ ଆପଣ ମନେ ରଖିବେ, ଏଥିରେ ଆପଣଙ୍କର ଭିତରେ ରହୁଛି ପ୍ଲସ୍ ସପ୍ଲାଇ, ଉପରେ ରହୁଛି ମାଇନସ୍ ସପ୍ଲାଇ। ଆପଣ କ'ଣ କରିବେ? ଏଟା କାଟିଦେବେ। ଠିକ୍ ଅଛି? ମୁଁ ଆପଣଙ୍କୁ କାଟିଦେବି, ଆପଣ କାଟିଦେବେ। କାଟି ସାରିଲା ପରେ ଆପଣ ଆଦେହରୁ ତାର ବାହାରିବ ଦୁଇଟା, ଆପଣ ଏଇଟା ବାହାର କରିବେ। ଦେଖନ୍ତୁ, ରେଡ୍ ଅଛି, ତା ସହିତ ଆମର ହ୍ୱାଇଟ୍ ଅଛି। ହ୍ୱାଇଟ୍ ହେଲା ଆମର ମାଇନସ୍ ଥିବ, ରେଡ୍ ଆମର ପ୍ଲସ୍ ଥିବ। ଆପଣଙ୍କୁ ମୁଁ ତଥାପି ଚେକ୍ କରିଦେବି ଆଉ ଥରେ, ଆପଣ ଦେଖିବେ। ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଚେକ୍ କରୁଛି। ଠିକ୍ ଅଛି? ତ ଆପଣ କ'ଣ କରିବେ ଏଥିରେ? ଆପଣ ତା ଦେହରେ ଆପଣ ଏଇ ପିନ୍ ଭାଙ୍ଗି ଯାଇଛି, ପାଖରେ ଦେଖନ୍ତୁ, ପିନ୍ ମଲ୍ଟିମିଟରକୁ ଆପଣ ରଖିବେ ଯୋଉ କଣ୍ଟିନ୍ୟୁଟି ମୋଡ଼ରେ, ଆପଣ ଚେକ୍ କରିବେ। ଏଥିରେ ଏଇ ଯୋଉ ପିନ୍ ଦେଖ ଭାଙ୍ଗୁଛି, ଦେଖୁଛନ୍ତି, ଏଇଟା ଗୋଟେ ପିନ୍ ଅଛି ଆଉ ଏଇଟା ଗୋଟେ ପିନ୍ ଅଛି। ଟୋଟାଲ ଦୁଇଟା ପିନ୍ର ଆପଣ ଦୁଇଟା ପିନ୍ ଦେଖିବାକୁ ମିଳିବ। ଆପଣ ଅଣ୍ଡାଳି ଏଥିରେ ଗ୍ରାଉଣ୍ଡ ପିନ୍ ଦେଖ ପାଖକୁ, ଦେଖ, ଗ୍ରାଉଣ୍ଡ ପିନ୍ ଆପଣ ଏଇଠି ଚେକ୍ କଲେ, ଆପଣ ଆଧିରେ ଚେକ୍ କରି ଗ୍ରାଉଣ୍ଡ ଆପଣ ବିପ୍ ଦବ, ବଜର ଆପଣ ଏଥିରେ କିଛି ନାହିଁ। ଏଥିରେ ଦେଖୁଛନ୍ତି, ଏଥିରେ ଗୋଟେ ରିଡ଼ିଂ ଆସୁଛି, ଏଥିରେ ବଜର ଦେଉଛି। ତ ଆପଣ ଏଇଟା ମାଇନସ୍ ସପ୍ଲାଇ, ଏଇଟା ହେଲା ପ୍ଲସ୍ ସପ୍ଲାଇ। ତ ଆପଣ ପ୍ଲସ୍ ସହିତ ପ୍ଲସ୍ ଯୋଡ଼ି କରିଦେବେ, ମାଇନସ୍ ସହିତ ମାଇନସ୍। ଚାଲନ୍ତୁ, ମୁଁ ସୋଲ୍ଡିଂ କରିବି। ଆପଣ ତାକୁ ଆଧିରେ ଆଗେ ସୋଲ୍ଡିଂ କରିବେ। ଏଇଥିରେ ଆପଣ ଆଗେ ସୋଲ୍ଡିଂ କରିଦେବେ। ଦେଖୁଛନ୍ତି, ହେଇଗଲା। ତାପରେ ଆପଣ କ'ଣ କରିବେ? ମାଇନସ୍କୁ ଆଗେ ମାଇନସ୍ ସହିତ ଲଗେଇବେ। ମୁଁ ଆପଣଙ୍କୁ କହିଛି, ମାଇନସ୍କୁ ମାଇନସ୍ ସହିତ ଆପଣ ଲଗେଇଦେବେ। ତାପରେ ଆପଣ କ'ଣ କରିବେ? ପ୍ଲସ୍କୁ ପ୍ଲସ୍ ସହିତ ଲଗେଇଦେବେ। ଠିକ୍ ଅଛି? ମୁଁ ପ୍ଲସ୍କୁ ପ୍ଲସ୍ ସହିତ ଲଗାଉଛି, ଆପଣ ବି ଲଗେଇବେ। ଠିକ୍ ଅଛି? ଦେଖୁଛନ୍ତି, ଆମର ବର୍ତ୍ତମାନ ଆଧିରେ ପାୱାରରେ ଯେଉଁ କନେକ୍ଟର ଭାଙ୍ଗି ଯାଇଥିଲା, ଯେଉଁ ପିନ୍, ସେ ପିନ୍ ଜାଗାରେ ମୁଁ ତାକୁ ସୋଲ୍ଡିଂ କରିଦେବି। ତ ଆପଣ ଆର ଲାଇଫ୍ ବଢ଼ିଯିବ ଏମିତି ପକେଇଦେଲେ। ତ ଆପଣ ପକେଇଦେବେ, ଦେଖିପାରୁଛନ୍ତି କେମିତି ହେଉଛି। ତ ସେମିତି ଆପଣ କରିବେ। ଏମିତି ସ୍କ୍ରିନ୍ ଆସିଗଲା, ଦେଖିଗଲା ଆପଣ, ସ୍କ୍ରିନ୍ ଆସିଗଲା। ଏମିତି ସ୍କ୍ରିନ୍ ହେଲା, ଆପଣ ଏମିତି ଆରାମସେ ଇଜିଲି ରିପେୟାର କରିପାରିବେ ଆପଣ ଟିଭିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଆପଣ ନିଶ୍ଚୟ ଲାଇକ୍ କରିଦେବେ। ଯଦି ଆପଣ ଏଇ ସିଚୁଏସନ୍ ହେଇ, ତ ଆପଣ 100% ରିପେୟାର କରିପାରିବେ। ତ ଯଦି ଆପଣଙ୍କୁ ଲଗେଇବାର ଅଛି ପିନ୍, ତ ଆପଣ ପିନ୍ ବି ଲଗେଇ ପାରିବେ। ଠିକ୍ ଅଛି?